ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ କୁର୍ଜଙ୍ଗ ଗ୍ରାମର ରାଧାକୃଷ୍ଣ ମନ୍ଦିରରୁ କଳା କନା ବୁଲାଇଲେ ଦୁର୍ବତ୍ତ। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ରାଧାକୃଷ୍ଣଙ୍କ ରୂପା ବଇଁଶୀ, ରାଧାଙ୍କ ପାଉଁଜି, ଘଣ୍ଟ ଓ 25,000 ଟଙ୍କା ଏକ ମେସିନ୍ ଲୁଟି ନେଲେ ଦୁର୍ବତ୍ତ। ସକାଳୁ ସକାଳୁ ପୂଜାପଣ୍ଡା ମନ୍ଦିର ପାଖକୁ ଯାଇ ଦେଖିବା ବେଳକୁ ଜାଣିଲେ ମନ୍ଦିରରୁ ହୋଇଛି ଚୋରି। କୋଣାର୍କ ପୋଲିସ ଖବର ପାଇ କୁର୍ଜଙ୍ଗରେ ପହଞ୍ଚି କରୁଛନ୍ତି ତଦନ୍ତ। ନିଶାଡିଙ୍କ ଏପରି କାର୍ଯ୍ୟ ହୋଇଥିବା ସ୍ଥାନୀୟ ଲୋକେ ଓ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ସନ୍ଧାନୀ କୁକୁର ଡକାଇ ଖୁବ୍ ଶୀଘ୍ର ଚୋରକୁ ଧରିବା ପାଇଁ ସୂଚନା ଦେଇଛନ୍ତି କୋଣାର୍କ ପୋଲିସ। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.